Hello and welcome to our channel, The Competitive Bhanda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ର ଗୋଟେ ବଡ଼ ଅପଡ଼େଟ୍ ଅଛି। ତା ସହିତ ଆପଣମାନଙ୍କର ଆର୍ଆଇ ଏକ୍ଜାମ୍ ଉପରେ ଅଛି। ତା ସହିତ ଆପଣମାନଙ୍କର ଆହୁରି ବିଭିନ୍ନ କଥା ରହୁଛି, ଯେଉଁଟାକି ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଆର୍ଆଇ ଏକ୍ଜାମ୍ରୁ ଆରମ୍ଭ କରିବା। ତୀବ୍ର ହେଉଛି ଆର୍ଆଇ, ଏଆର୍ଆଇ ଏବଂ ଅମିନ ପରୀକ୍ଷା ବାତିଲ ଦାବି। ରାସ୍ତାରେ ସାଷ୍ଟାଙ୍ଗ ପ୍ରଣାମ ଧରି ଆନ୍ଦୋଳନ ଚାଲିଛନ୍ତି। କ'ଣ ଦେଖନ୍ତୁ ଆପଣମାନଙ୍କର, ଦେଖନ୍ତୁ, OSSC ଆର୍ଆଇ, ଏଆର୍ଆଇ, ଅମିନ ବାତିଲ କରିବା ପାଇଁ ଦିନକୁ ଦିନ ତେଜିବାରେ ଲାଗିଛି। ମାସେ ହେଲାଣି ଚାଲିଥିବା ଏହି ଆନ୍ଦୋଳନ ତୀବ୍ର ରୂପ ନେଲାଣି। ପରୀକ୍ଷା ବାତିଲ କର, ଆଉ ଥରେ ପରୀକ୍ଷା କର, ଏପରି ଧ୍ୱନିରେ ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀମାନେ ରାସ୍ତାରେ ସାଷ୍ଟାଙ୍ଗ ପ୍ରଣାମ କରି ପ୍ରତିବାଦ ଜଣାଇଥିଲେ। ତାପରେ ଅପରାହ୍ନ ପର୍ଯ୍ୟନ୍ତ ବସିଥିଲେ ଧାରଣାରେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ବାରିକେଡ଼ରେ ପଶିଲା ବେଳେ ପୋଲିସ ଏଟାକୁ ଆପଣଙ୍କୁ ଉଠାଇ ନେଇଥିଲା। ତାହେଲେ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଯେ ସେମାନଙ୍କ ଆନ୍ଦୋଳନଟା ପୁରା ତୀବ୍ର ରୂପ ଧାରଣ କଲାଣି। ସୂଚନାଯୋଗ୍ୟ ଯେ ଆମେ ଜାଣିଛନ୍ତି, OSSSC ଦ୍ୱାରା ପରିଚାଳିତ ଆର୍ଆଇ, ଏଆର୍ଆଇ, ଅମିନ ପରୀକ୍ଷା ବାତିଲ ଲାଗି ବାରମ୍ବାର ଦାବି ହେଉଛି। ପରୀକ୍ଷାର୍ଥୀମାନେ ମହମବତୀ ଶୋଭାଯାତ୍ରାଠାରୁ ଆରମ୍ଭ କରି ଅଭିଯୋଗ ପତ୍ର ପଠାଇଛନ୍ତି। କିଛି ଫଳ ନ ମିଳିବାରୁ ଷ୍ଟୁଡେଣ୍ଟ ଏଗେନଷ୍ଟ ଫୋରମ୍ ପକ୍ଷରୁ ଲୋଅର ପିଏମ୍ଜିରେ ସଂଗ୍ରାମ ଜାରି ରହିଛି। ଅନ୍ୟପଟେ ଏହି ଘଟଣାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ କହିଛନ୍ତି ଯେ OSSSC ପରିଚାଳିତ ପରୀକ୍ଷା ଅନିୟମିତତା ଅଭିଯୋଗ ଉପରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଷ୍ଟୁଡେଣ୍ଟ ଫୋରମ୍ ଆବାହକ ବିଭୂତି ପ୍ରସାଦ କହିଛନ୍ତି ଯେ OSSSC ବାରମ୍ବାର ପରୀକ୍ଷାର ତ୍ରୁଟି କରୁଛି। ଆର୍ଆଇ, ଏଆର୍ଆଇ ପରୀକ୍ଷା ଅନିୟମିତତା ଜନିତ ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଇତିମଧ୍ୟରେ ଆପଣଙ୍କର 6 ଜଣିଆ ମନ୍ତ୍ରିମଣ୍ଡଳର ଗୋଟେ କମିଟି ଗଠନ ହୋଇଛି। 7 ଦିନ ମଧ୍ୟରେ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏତେ ପର୍ଯ୍ୟନ୍ତ କିଛି ହୋଇନାହିଁ। କିନ୍ତୁ ସେଇଟା ପୁଣି ଦେଖନ୍ତୁ, ଆଉ ଗୋଟେ ନ୍ୟୁଜ୍ ପେପରରେ ମଧ୍ୟ ସେୟା ଅଛି, ଆର୍ଆଇ ଏଆର୍ଆଇ ପରୀକ୍ଷା ଦାବିରେ ଗର୍ଜିଲା ଆଶାୟୀ। ଦେଖନ୍ତୁ, ପେଲା ଠେଲା ଆପଣମାନଙ୍କର ବାରିକେଡ଼ରେ କେମିତି ଏଇଟା ଆନ୍ଦୋଳନ ହେଉଛି। ଆପଣମାନଙ୍କର ଥମୁନି ଆର୍ଆଇ ଏଆର୍ଆଇ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇ ଜିନିଷଟା ହେଇଛି। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ କରିବା ଦରକାର, ଟ୍ରାନ୍ସପେରେନ୍ସି ଆଣିବା ଦରକାର। ତା ସହିତ ପିଲାମାନଙ୍କୁ ଗୋଟେ ନେଇ ଗୋଟେ କମିଟି ଗଠନ କରି ଏ ଜିନିଷଟାକୁ କ୍ଲିୟର କରିବା ଦରକାର, ଯାହାଦ୍ୱାରା କି ଆଗକୁ ଯେତିକି ଏକ୍ଜାମ୍ ହେବ ଆଉ ସେମିତି ଗଭର୍ଣ୍ଣମେଣ୍ଟ ଉପରେ ଟ୍ରଷ୍ଟ ଇସ୍ୟୁ ନ ହେଉ। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଅଛି, ରାଜ୍ୟ ମୁକ୍ତ ବିଦ୍ୟାଳୟରେ ମଧ୍ୟମା ଫର୍ମ ଫିଲ୍ଅପ୍ ନଭେମ୍ବର 8ରୁ ଆରମ୍ଭ ହେବ। ଫର୍ମ ଫିଲ୍ଅପ୍ ଆପଣଙ୍କର ଡେଟ୍ ଆରମ୍ଭ ହେଇଯିବ ନଭେମ୍ବର 8ରୁ। ଯେଉଁମାନେ ଫିଲ୍ଅପ୍ କରିବା ପାଇଁ ଚାହିଁବେ, ଏଇଟା କରିପାରିବେ। ତାପରେ ନେକ୍ସଟ ଦେଖିବା ଆମେ କ'ଣ ଅଛି। ଦେଖନ୍ତୁ, ସରକାରଙ୍କୁ ଜଣାଇବେ ଆବେଦନକାରୀ କ'ଣ। ଦେଖନ୍ତୁ, ଖାଲି ପଡ଼ିଥିବା 4000 କନିଷ୍ଠ ପଦବୀକୁ ପ୍ରସଙ୍ଗକୁ ନେଇ ଆବେଦନକାରୀ ହାଇକୋର୍ଟର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଏ ପ୍ରସଙ୍ଗରେ ଆବେଦନକାରୀ ସରକାରଙ୍କୁ ଲିଖିତ ଭାବରେ ଜଣାଇବେ। ଏହିପରି ଭାବରେ ସରକାରଙ୍କୁ ବିଚାର କରିବେ ବୋଲି ହାଇକୋର୍ଟ କହିବା ପରେ ମାମଲାର ତଦନ୍ତ ଅନ୍ତ ଘଟିଛି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ଖଣ୍ଡ ବେଞ୍ଚ ଯେଉଁଟା ଆପଣଙ୍କ ନେଇଥିଲେ, ଯେଉଁଥିରେ କି ବହୁତ ସାରା ପିଟିସନର ଥିବେ। ଏଥିରେ ପିଟିସନର କିଛି ଆପଣଙ୍କର ବେନିଫିଟ୍ ପାଇବେ କି, ପିଲାମାନଙ୍କ ମଧ୍ୟରେ ପ୍ରଶ୍ନ ଆସୁଛି। ପ୍ରାୟତଃ ପାଇପାରନ୍ତି। ତାଙ୍କୁ ଆପଣଙ୍କୁ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚ ଏହା କହିଛି ଯେ ଆପଣ 2 ମନ୍ଥ ଭିତରେ, 2 ମାସ ଭିତରେ ଆପଣମାନେ ଓସେପାକୁ ଆପ୍ରୋଚ୍ କରନ୍ତୁ। ସରି, 2 ମାସ ମୁଁ କହୁଛି, 2 ସପ୍ତାହ ଭିତରେ ଓସେପାକୁ ଆପ୍ରୋଚ୍ କରନ୍ତୁ। 2 ସପ୍ତାହ ପରେ ଓସେପାକୁ ଆପଣ ସବୁ ଜିନିଷ କହିସାରିଲା ପରେ ଓସେପା ଏଟାକୁ କେମିତି ଡିଲ୍ କରୁଛି ବା ଓସେପା ଏଟାକୁ କେମିତି, ମାମଲାଟାକୁ କେମିତି ଶୁଣୁଛି, ଯେଉଁଟାକି ଆପଣମାନଙ୍କର 2 ମାସ ଭିତରେ ରିପୋର୍ଟ ଦେବା ପାଇଁ ଓସେପାକୁ କୁହାଯାଇଛି, ଯେଉଁଟାକି ଆପଣଙ୍କର ଜୁନିୟର ଟିଚରରେ ପୂର୍ଣ୍ଣଚ୍ଛେଦ ପଡ଼ି ସାରିଲାଣି, ହାଇକୋର୍ଟ ପକାଇ ଦେଇଛନ୍ତି। ତାପରେ ଆପଣଙ୍କର ଯେତିକି ଆମର ଆପ୍ଲିକାଣ୍ଟ ରହିଲେ, ଯେଉଁମାନେ ବି ଚାହୁଁଛନ୍ତି କି ଏଇଟା ଭୁଲ ହେଇଛି, ସେମାନେ ଯାଇ ଓସେପା ପାଖରେ ଯାଇ ଏଇଟା କହିପାରିବେ। ଅନ୍ୟପକ୍ଷରେ ଏହି ପ୍ରସଙ୍ଗକୁ ନେଇ ହାଇକୋର୍ଟ ମାମଲାରେ ପହଞ୍ଚିଥିଲା। 2024 ଜୁନ୍ 18 ତାରିଖର ହାଇକୋର୍ଟ ରାୟ ପରେ ଏଟାକୁ ଆପଣ ପୁଣି ରିଭର୍ସ ହେଇଥିଲା, ଜାଣିଛନ୍ତି। ଆପଣଙ୍କର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚ ଡିଷ୍ଟ୍ରିକ୍ଟ ଫେଭରରେ ଦେଇଥିଲା ବେଳେ ଡବଲ ବେଞ୍ଚ ଜଜମେଣ୍ଟ ଆପଣମାନଙ୍କର ତାକୁ ଗଭର୍ଣ୍ଣମେଣ୍ଟର ଯେଉଁଟା ଆପଣଙ୍କର ଥିଲା ମେରିଟ୍ କମ୍ ପ୍ରିଫରେନ୍ସ ଯେଉଁଟା ଥିଲା, ଆପଣଙ୍କର ଷ୍ଟେଟ୍ ଫେଭରରେ ଯାଇଥିଲା। ଯାହାଫଳରେ କ'ଣ ହେଲା ନା ଡବଲ ଜିନିଷଟା ହେଲା, ଯେଉଁଥିରେ କି ଷ୍ଟେଟ୍ ୱିନ୍ କରିଥିଲା, ଡିଷ୍ଟ୍ରିକ୍ଟଟା ହାରିଥିଲା। ତାପରେ କିଛି ପିଟିସନର କହିଥିଲେ କି ଏଥିରେ କିଛି ଭୁଲ ଅଛି, ଯେଉଁଟାକି ଆପଣମାନଙ୍କର ORV act ନେଇକି ନୂଆ ଜିନିଷ ଆସିଲା। ORV ଆକ୍ଟକୁ ନେଇକି ଯେଉଁ ଜିନିଷଟା ଆସିଥିଲା, ଏଇ ଖଣ୍ଡପୀଠ ଏଇଆ ହେଇଥିଲା ଯେ ORV ଆକ୍ଟଟାକୁ କ'ଣ କରିଛନ୍ତି ନା ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଏଥିରେ ORV ଆକ୍ଟଟା କେମିତି ଏଟାକୁ କରିଛି, ସେଇଟା କିନା ସବୁଠାରୁ ବଡ଼ ଘର କଥା। ତେଣୁ ORV ଆକ୍ଟକୁ ନେଇକି ସେଇ କେସ୍ଟା ଆପଣଙ୍କର ଓସେପାକୁ କୁହାଯାଇଛି, ୱିଦିନ୍ 2 ମନ୍ଥ ଭିତରେ ଆପଣ ରିପୋର୍ଟ ଦିଅନ୍ତୁ। 2 ମନ୍ଥ ଭିତରେ ଆପଣମାନଙ୍କର ଓସେପା ପ୍ରାୟତଃ ଯେଉଁ ନେକ୍ସଟ ଯେଉଁ 4000 ପିଲା, ଯେଉଁ ଆପଣ ଆଡ଼ଭୋକେଟ୍ ଶୁଣିଥିବେ, ସେ କହିଲେ, "We have no problem about this." ତାହେଲେ ଏଇଠି ଗୋଟେ ଜିନିଷ ସ୍ପଷ୍ଟ ଯେ ଆପଣ ଯେଉଁ 4000 ପିଲା ପ୍ରାୟତଃ ସେଇ ଫେଜ୍ରେ ଆପଣମାନଙ୍କର ଫେଜ୍ 2 ଜେଟିଏସ୍ର ଯେଉଁ ବାକି ପଡ଼ିଥିବା ଯେଉଁ ଫେଜ୍ଟାରେ ସେମାନେ ପୋଷ୍ଟିଂ ପାଇପାରନ୍ତି। ତେଣୁ ଏଇଟା ଗୋଟେ ଭଲ ସଂକେତ ଆସୁଛି। ୟା ପରେ 14 ଦିନ ଭିତରେ କେତେ ଜଣ ପିଟିସନ୍ ଆବେଦନ କରୁଛନ୍ତି, ସେଇଟା ବଡ଼ କଥା। ଯେତେ ଆବେଦନ କରିବେ, ପ୍ରାୟତଃ ସେମାନଙ୍କର ବେନିଫିଟ୍ ଅନୁସାରେ ସେମାନେ ପାଇପାରନ୍ତି। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।